ତୁର୍କୀ ବିରୋଧରେ ଭାରତ ସରକାରଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତର 9ଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ। ତୁର୍କୀ କମ୍ପାନୀ ସେଲେବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଭାରତରେ କାମ କରୁଥିଲା। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ନେଇଛି ଭାରତ। ଦିଲ୍ଲୀ, ମୁମ୍ବାଇ ସମେତ 9ଟି ଏୟାରପୋର୍ଟରେ ଏହି କମ୍ପାନୀ କାମ କରୁଥିଲା। ଅପରେସନ ସିନ୍ଦୁର ସମୟରେ ପାକ୍କୁ ସମର୍ଥନ ଦେଇଥିଲା ତୁର୍କୀ। ପାକିସ୍ତାନ ତରଫରୁ ଭାରତ ଉପରେ ଡ୍ରୋନ୍ ଆକ୍ରମଣରେ ତୁର୍କୀର ଭୂମିକା ରହିଥିଲା। ଦୁଇଟି ଦୃଷ୍ଟିକୋଣରୁ ଭାରତ ଏହି ବଡ଼ ନିଷ୍ପତ୍ତି ନେଇଛି। ପ୍ରଥମଟି ହେଉଛି, ତୁର୍କୀର ଏଭିଏସନ ଡିପାର୍ଟମେଣ୍ଟରେ କାମ କରୁଥିବା ଗ୍ରାଉଣ୍ଡ ଷ୍ଟାଫ ବା କର୍ମଚାରୀ ଭାରତର ଅନେକ ଗୁଡ଼ିଏ ତଥ୍ୟ ତୁର୍କୀକୁ ଲିକ୍ କରିଦେବାର ସମ୍ଭାବନା ରହିଛି, ଯାହାକି ପରୋକ୍ଷରେ ପାକିସ୍ତାନକୁ ସାହାଯ୍ୟ କରିପାରେ। ଅନ୍ୟପଟେ ଭାରତ ତୁର୍କୀକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିବା ପାଇଁ ଏପରି ବଡ଼ ନିଷ୍ପତ୍ତି ନେଇଛି, କାରଣ ସେଲେବି ଏଭିଏସନ କମ୍ପାନୀ ଭାରତରୁ ଅନେକ ଅର୍ଥ ଉପାର୍ଜନ କରେ। ଏହି ନିଷ୍ପତ୍ତି ପରେ ତୁର୍କୀକୁ ବଡ଼ ଧକ୍କା ଲାଗିଛି ବୋଲି ଆଲୋଚନା କରାଯାଉଛି। ଭାରତ ବିରୋଧରେ ଆକ୍ରମଣ ପାଇଁ ପାକିସ୍ତାନକୁ ସହଯୋଗ କରୁଥିଲା ତୁର୍କୀ। ଡ୍ରୋନ୍ ସପ୍ଲାଏ କରିଚାଲିଥିଲା। ତୁର୍କୀର ଏଭଳି ଚେହେରା ସାମ୍ନାକୁ ଆସିବା ପରେ ଭାରତ ତୁର୍କୀ ବିରୋଧରେ କଠୋର ଆଭିମୁଖ୍ୟ ଆପଣେଇଛି। ତୁର୍କୀକୁ ବ୍ୟାନ୍ କରାଯାଉ ବୋଲି ସୋସିଆଲ ମିଡିଆରେ ସ୍ୱର ଉଠିଛି। ଖାଲି ସୋସିଆଲ ମିଡିଆରେ କାହିଁକି, ଅସଲରେ ତୁର୍କୀ ସାମଗ୍ରୀ ଭାରତୀୟ ବଜାରରେ ବର୍ଜନ କରାଯାଉଛି। ଓଡ଼ିଶାରେ ବି ତୁର୍କୀ ସାମଗ୍ରୀ ବ୍ୟାନ୍ କରାଯାଉଛି।
ଓଡ଼ିଶା ବଜାରରେ ତୁର୍କୀ ସେଓର ଚାହିଦା କମିଲା। ଖୁଚୁରା ବଜାରରେ ତୁର୍କୀ ସେଓକୁ ନାକ ଟେକୁଛନ୍ତି ଗ୍ରାହକ। ଭାରତ ବିପକ୍ଷରେ ପାକିସ୍ତାନକୁ ସହଯୋଗ କରିଥିବାରୁ ତୁର୍କୀ ବିରୋଧରେ ଭାରତରେ ଜନସ୍ରୋତ ସୃଷ୍ଟି ହୋଇଛି। ସେଥିପାଇଁ ତୁର୍କୀ ବ୍ରାଣ୍ଡେଡ୍ ସମସ୍ତ ସାମଗ୍ରୀ ନ କିଣିବାକୁ ଲୋକମାନେ କହୁଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ତୁର୍କୀ ସେଓ ଉଭାନ ହୋଇଯାଇଛି। ଯେଉଁ ଗୋଦାମଗୁଡ଼ିକ ତୁର୍କୀ ସେଓ ଗଚ୍ଛିତ କରି ରଖିଥିଲେ, ସେମାନେ ମଧ୍ୟ ଫେରସ୍ତ କରୁଛନ୍ତି। ତେଣୁ ରାଜଧାନୀର ଖୁଚୁରା ବଜାରରେ ତୁର୍କୀ ସେଓ ଦେଖିବାକୁ ମିଳୁନାହିଁ।
ଏଠି ବିଭିନ୍ନ ପ୍ରକାର ଆପେଲ ମଧ୍ୟ ରହିଛି। ଆମେରିକାନ, ଇଟାଲୀଠୁ ଆରମ୍ଭ କରି ଏପଟେ ମଧ୍ୟ ବିଭିନ୍ନ ବିଦେଶରୁ ଫଳ ଆସିଥାଏ। ଏବଂ ଯେତେବେଳେ ଏଇ ସମ୍ପର୍କକୁ ନେଇ ତିକ୍ତତା ସୃଷ୍ଟି ହେଇଛି, ଏଠି ଆପଣ ତୁର୍କୀର ଫଳ ବିକ୍ରି କରୁଛନ୍ତି ନା କରୁନାହାନ୍ତି?
ଆଗରୁ ବେପାର ହେଉଥିଲା। ଯେବେ ଗୋଟେ ଏମିତି ଯୁଦ୍ଧ ଷ୍ଟାର୍ଟ ହେଲା, ଯେତେବେଳେ ସମସ୍ତେ ଜାଣିଲେ ଆଉ ତୁର୍କୀ ଏମିତି ଯୋଗାଉଛି ପାକିସ୍ତାନକୁ, ତ ତା ପରଠୁ ଆମ ଓଡ଼ିଶାରେ ଯେତିକି ସବୁ ଅଛନ୍ତି ବେପାରୀ, ସବୁ ଆସ୍ତେ ଆସ୍ତେ ତୁର୍କୀ ମାଲ ଆଣିବା ବନ୍ଦ କରିଛନ୍ତି।
ଦେଶଟା ଆଗ ଆମର, ତାପରେ ଯାଇକି, କାହିଁକିନା ଯେହେତୁ ଆମ ପାକିସ୍ତାନ ଦେଶ ତାକୁ ତୁର୍କୀ ସପୋର୍ଟ କରିଛି।
ମୁଁ ବି ଚାହୁଁଛି ତୁର୍କୀକୁ ବୟକଟ୍ କରାଯିବା ନିହାତି ଦରକାର। ସେ ଯେହେତୁ ଆମ ଦେଶ ବିରୋଧରେ କାର୍ଯ୍ୟ କରିଛି, ଆମେ ତାକୁ ନିଶ୍ଚିତ ରୂପେ ବୟକଟ୍ କରିବା। ଆଗକୁ ଦେଶ ବିରୋଧୀ ତତ୍ତ୍ୱ ଯେଉଁମାନେ ବି ଆଗେଇବେ, ଆମେ ତାଙ୍କୁ ଭାରତୀୟ ହିସାବରେ ବୟକଟ୍ କରିବା ଉଚିତ।
ଭଦ୍ରକରେ ମଧ୍ୟ ତୁର୍କୀ ସାମଗ୍ରୀ ବ୍ୟାନ୍ କରିଛନ୍ତି ବ୍ୟବସାୟୀ। ଭଦ୍ରକର ଫଳ ବ୍ୟବସାୟୀମାନେ ତୁର୍କୀ ସେଓ ସହିତ ଅନ୍ୟାନ୍ୟ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ବିକ୍ରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମିତି ଫଳ ଗୋଦାମ ମାଲିକମାନେ ମଧ୍ୟ ତୁର୍କୀରୁ ଫଳ ନ ମଗାଇବାକୁ ଘୋଷଣା କରିଛନ୍ତି। ଲୋକମାନେ ମଧ୍ୟ ବଜାରରୁ ତୁର୍କୀ ସେଓ କି ଡ୍ରାଏ ଫ୍ରୁଟ୍ସ କିଣୁନାହାନ୍ତି।
ଆମେ ବି ବିକ୍ରି କରୁଥିଲୁ କିଛି ଦିନ ପୂର୍ବରୁ, ଆମେ ବି ସେଇ ଆପଲକୁ ବିକ୍ରି କରୁଥିଲୁ। ତ ଯେହେତୁ ଭାରତ ସରକାରଙ୍କ ଏଇ ଯୋଉ ନିୟମ ମାନିକି ଆମେ ବି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ।
ଭୂମିକମ୍ପ ହେଇଥିଲା, ଆମ ଇଣ୍ଡିଆ ସରକାର ବହୁତ ସାହାଯ୍ୟ କରିଛନ୍ତି। ଯେହେତୁ ପାକିସ୍ତାନର ସହିତ ସେ ଆମ ଇଣ୍ଡିଆର ଲଢ଼େଇ ହେଲା, ତାକୁ ସେ ସପୋର୍ଟ କଲା। ଯେହେତୁ ତାଙ୍କୁ ବ୍ୟାନ୍ କରୁଛୁ, କେବେ ତାର କୌଣସି ଜିନିଷ ବିକିବୁ ନା।
ଆମେ ଯଦି ବାସ୍ତବରେ ଦେଖିବା, ଯେତେବେଳେ ତୁର୍କୀର ଭୂମିକମ୍ପ ହେଇଥିଲା, ପ୍ରଥମେ ଆପଣଙ୍କର ଭାରତ ଠିଆ ହେଇଥିଲା। କରୋନା ଟାଇମରେ ଲକ୍ଷ ଲକ୍ଷ ଟୀକା ଭାରତ ତୁର୍କୀକୁ ପ୍ରଦାନ କରିଥିଲା। ତୁର୍କୀ ଭାରତକୁ ଧନ୍ୟବାଦ ଦବା ବଦଳରେ ପାକିସ୍ତାନକୁ ଯୁଦ୍ଧ କରିବା ପାଇଁ ତାର ଡ୍ରୋନ୍ ଗୁଡା ପଠେଇଲା। ଫଳ ବ୍ୟବସାୟୀ ମାନେ, ଭଦ୍ରକର ଫଳ ବ୍ୟବସାୟୀ ମାନେ ତାକୁ ମୁହଁତୋଡ଼ ଜବାବ ଦେଇଛନ୍ତି।
ଭାରତ ସହ ବିଶ୍ୱାସଘାତ କରିଛି ତୁର୍କୀ। ତୁର୍କୀ ସହିତ ସର୍ବଦା ଉତ୍ତମ ସମ୍ପର୍କ ରକ୍ଷା କରିବାକୁ ପ୍ରୟାସ କରିଆସିଛି ଭାରତ। କିଛି ମାସ ତଳେ ତୁର୍କୀରେ ଭୟଙ୍କର ଭୂମିକମ୍ପ ହୋଇଥିବା ବେଳେ ଭାରତ ସରକାର ଖାଦ୍ୟ, ଔଷଧ ପଠାଇବା ସହ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇଥିଲେ। କିନ୍ତୁ ତୁର୍କୀ ଓଲଟା ଭାରତ ବିରୋଧରେ ପାକିସ୍ତାନକୁ ଆକ୍ରମଣ ପାଇଁ 400ରୁ ଅଧିକ ଡ୍ରୋନ୍ ଯୋଗାଇଥିଲା। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।